ପରବର୍ତ୍ତୀ ଖବରକୁ ଆସିବା। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ରାସ୍ତାକୁ ଓଲ୍ହାଇଛି କଂଗ୍ରେସ। ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେବା ସହିତ ପ୍ରତିବାଦ କରିଛି ଦଳ। ଅଶୋଧିତ ତୈଳ ଦର କମିବା ସତ୍ତ୍ୱେ ଏକ୍ସାଇଜ୍ ଟ୍ୟାକ୍ସ ବୃଦ୍ଧି କରି ବିଜେପି ସାଧାରଣ ଲୋକଙ୍କ ଉପରେ ଦର ବୃଦ୍ଧିର ଚାପ ଲଦିଥିବା କଂଗ୍ରେସ ଅଭିଯୋଗ ଆଣିଛି। ସେପଟେ କଂଗ୍ରେସ ନିଜର ସ୍ଥିତି ବଜାୟ ରଖିବା ପାଇଁ କେବଳ ଏଭଳି କରୁଛି ବୋଲି କହିଛି ବିଜେପି।
ପ୍ରତିଦିନ ବଢୁଛି ତୈଳ ଦର। ରାଜ୍ୟରେ ପେଟ୍ରୋଲ ଲିଟର ପିଛା 76 ଟଙ୍କା ଓ ଡିଜେଲ ଦର 73 ଟଙ୍କା ଟପିଛି। ଏହାକୁ ନେଇ ଶୁକ୍ରବାର ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେଇଛି ଦଳ। କେନ୍ଦ୍ରରେ କଂଗ୍ରେସ ସରକାର ଥିବାବେଳେ ଅଶୋଧିତ ତୈଳ ଦର 100 ଡଲାରରୁ ଅଧିକ ଥିଲା। ତେବେ ଏହା ଏବେ 80 ଡଲାରକୁ ଖସି ଆସିଛି। ଏହା ସତ୍ତ୍ୱେ ଏକ୍ସାଇଜ୍ ଟ୍ୟାକ୍ସ ବୃଦ୍ଧି କରି କେନ୍ଦ୍ରର ମୋଦି ସରକାର ସାଧାରଣ ଲୋକଙ୍କ ଉପରେ ଦର ବୃଦ୍ଧିର ଚାପ ଲଦି ଦେଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି।
ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଭାରତବର୍ଷକୁ ଆଚ୍ଛା ଦିନ ଆଏଗା କହି ଭାରତବାସୀଙ୍କୁ ପ୍ରତାରିତ କରିଛନ୍ତି, ବିଶ୍ୱାସଘାତକ କରିଛନ୍ତି। ତା ଭିତରୁ ଗୋଟିଏ ଉଦାହରଣ ପେଟ୍ରୋଲ ଡିଜେଲର ପ୍ରାଇସ୍। କେଉଁ ହିସାବରେ 80 ଟଙ୍କା 76 ଟଙ୍କା ସେମାନେ ଲିଟର ନେଉଛନ୍ତି? ଇଏ କ'ଣ ପ୍ରତାରିତ ନୁହଁ?
ପେଟ୍ରୋଲ ଓ ଡିଜେଲ ଦାମ ଅହେତୁକ ଭାବେ ବୃଦ୍ଧି ପାଇଛି, ତା ବିରୁଦ୍ଧରେ କଂଗ୍ରେସ ଦଳ ସଂଗ୍ରାମ ଜାରି ରଖିଛି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦାୟୀ। କଂଗ୍ରେସ ଦଳ ପେଟ୍ରୋଲ ଓ ଡିଜେଲ ଦାମ ନ କମିଲା ଯାଏ ଏ ସଂଗ୍ରାମ ଜାରି ରଖିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଆସିବା ପୂର୍ବରୁ ତୈଳ ଦର ହ୍ରାସ କରନ୍ତୁ ବୋଲି ଦଳ ଦାବି କରିଛି। ସେପଟେ କଂଗ୍ରେସର ପ୍ରତିବାଦକୁ ସମାଲୋଚନା କରିଛି ବିଜେପି। କାହିଁକି ଦର ବୃଦ୍ଧି ହେଉଛି ସେକଥା କଂଗ୍ରେସ ଦଳ ଭଲ ଭାବେ ଜାଣିଛି। ନିଜର ସ୍ଥିତି ବଜାୟ ରଖିବା ପାଇଁ ବିଜେଡିର ଇସାରାରେ କଂଗ୍ରେସ କେବଳ ମିଛ ପ୍ରତିବାଦ କରୁଛି ବୋଲି ବିଜେପି ମୁଖପାତ୍ର ସଫେଇ ଦେଇଛନ୍ତି।
ପେଟ୍ରୋଲ ଡିଜେଲ ଦର କାହିଁକି ବଢ଼ୁଛି ସେ କଥାକୁ ସେ ଜାଣିଛନ୍ତି ଏବଂ ତା ସତ୍ତ୍ୱେ ଲୋକଙ୍କୁ ନିଶ୍ଚିତ ରୂପେ ଏ ବାଧୁଛି। କିନ୍ତୁ କଂଗ୍ରେସ ସେଥିପାଇଁ କ'ଣ ତାର ନୈତିକ ଦାୟିତ୍ୱ ସେ କଥାଟିକୁ ଭୁଲିଯାଇ ଶାସନ ପଦ୍ଧତିରେ ଏତେ ଦିନ ରହି ଆଜି ଦେଶବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲା ପରେ ନିଜର ଅସ୍ତିତ୍ୱ ଖୋଜିବା ପାଇଁ ଏ କଥା ସେ କରୁଛନ୍ତି।
ଶନିବାର କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଶୁକ୍ରବାର ରାଜଧାନୀରେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.